ଗଣିତ କାଳରେ ସବୁ ସ୍ୱାଗତ। ତାହେଲେ ଆଜି ଆମେ କ୍ଷେତ୍ରଫଳ ବିଷୟରେ ପଢ଼େଇବା। ଦେଖ, ଏଇଟା ଗୋଟେ ମୁଁ ଗୋଟେ ଆୟତକ୍ଷେତ୍ର କରିଛି, ଏଇଟା ଗୋଟେ ବର୍ଗକ୍ଷେତ୍ର, ଏଇଟା ହେଉଛି ଗୋଟେ କ'ଣ ତ୍ରିଭୁଜ, ତମେ ଆଗରୁ ଜାଣିଛ। ମାନେ ଆବଦ୍ଧ କ୍ଷେତ୍ର, ଆବଦ୍ଧ କ୍ଷେତ୍ର ମାଡ଼ି ବସିଥିବା ଜାଗାକୁ ବା ତାର ଯୋଉ ଭିତର ଅଂଶକୁ ଆମେ କ'ଣ କହୁଛେ? କ୍ଷେତ୍ରଫଳ। ଏଇ ଯୋଉ ସବୁ ରହିଲା ତାର ଭିତର ଅଂଶ, ତାକୁ ଆମେ କହିଲେ କ୍ଷେତ୍ରଫଳ। ତାହେଲେ ଦେଖ, ଏଇଟା ହେଲା ଗୋଟେ କ'ଣ? ଗୋଟେ ଆୟତକ୍ଷେତ୍ର। ତାହେଲେ ଆୟତକ୍ଷେତ୍ର ମୁଁ ନାଁ ଦେଇ ଦଉଛି ଏଠି। ଗୋଟେ ଆୟତକ୍ଷେତ୍ର ଆମେ ଜାଣିଛେ। ମନେକର ମୁଁ ଦେଖିବି ଆୟତକ୍ଷେତ୍ରର ପରିସୀମା କ'ଣ ନା ତାର ଚାରିପଟ ଯେତେବେଳେ ପଚାରିବ ଆମେ ସେତେବେଳେ ଜାଣିବା ପରିସୀମା। ପରିସୀମା ସୂତ୍ର ସମସ୍ତେ ଜାଣିଛ, 2 ଗୁଣନ ଦୈର୍ଘ୍ୟ ମିଶାଣ ପ୍ରସ୍ଥ। ତାହେଲେ ମନେକର ଗୋଟେ ଆୟତକ୍ଷେତ୍ରର ଦୈର୍ଘ୍ୟ ହେଉଛି 5 ସେମି, ପ୍ରସ୍ଥ ହେଉଛି 3 ସେମି। ଆୟତକ୍ଷେତ୍ର ଆମେ ଜାଣିଛେ ଏଇ କ ଘ ଯଦି 5 ସେମି, ଖ ଘଟା ମଧ୍ୟ 5 ସେମି ହେବ। କ ଖଟା ଯଦି 3 ସେମି, ଇଏ ମଧ୍ୟ ହେବ 3 ସେମି। ତାହେଲେ ତାର ପରିସୀମା ସୂତ୍ର କେମିତି ବାହାର କରିବା ନା 2 ଗୁଣନ ଦୈର୍ଘ୍ୟ ହେଉଛି 5 ସେମି, ପ୍ରସ୍ଥ ହେଉଛି 3 ସେମି। 2 ଗୁଣନ 5 3 କେତେ? 8 ସମାନେ 16 ସେମି। ମନେକର ଏଠି ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ବାହାର କରିବା। କ୍ଷେତ୍ରଫଳ ସୂତ୍ର କ'ଣ ଦେଖ, କ୍ଷେତ୍ରଫଳ ସୂତ୍ର ହେଲା ଦୈର୍ଘ୍ୟ ଗୁଣନ ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ହେଉଛି କେତେ ନା 5 ସେମି, ପ୍ରସ୍ଥ ହେଉଛି 3 ସେମି, ସମାନ 15 ବର୍ଗ ସେମି। ତାହେଲେ ଏଇଥିରୁ ଆମେ କ'ଣ ଜାଣିଲେ ନା ଯେତେବେଳେ ଆମେ କ୍ଷେତ୍ରଫଳ ବାହାର କରୁଛେ, କ୍ଷେତ୍ରଫଳକୁ ବର୍ଗ ଏକକରେ ପ୍ରକାଶ କରିବା। ତାହେଲେ କ୍ଷେତ୍ରଫଳ ବାହାରିବ କ'ଣ ନା ବର୍ଗ ଏକକ କ'ଣ କ'ଣ ରହିବ ନା ବର୍ଗ ସେମି, ବର୍ଗ ମିଟର। ତାହେଲେ କ୍ଷେତ୍ରଫଳର ଏକକ ହେଲା ବର୍ଗ ସେମି ବା ବର୍ଗ ମିଟର। ଏଇଟା ଦେଖିବା ଆମେ ଗୋଟେ ବର୍ଗକ୍ଷେତ୍ର ମୁଁ କରିବି। ଏଠି ନାଁ ଦେଇଦେଉଛି କ, ଖ, ଗ, ଘ। ତାହେଲେ ବର୍ଗକ୍ଷେତ୍ରରେ ଆମେ ଜାଣିଛେ ଚାରିଟା ଯାକ ବାହୁ ସମାନ ହେଇଥିବ। ତାହେଲେ ମନେକର ଇଏ ହେଲା 8 ସେମି, ଇଏ ବି 8 ସେମି, ଇଏ ବି 8 ସେମି, ଇଏ ବି 8 ସେମି। ଏଠି ସବୁ ଲେଖିଦେବା 8 ସେମି, ଇଏ 8 ସେମି, ଇଏ ବି 8 ସେମି। ତାହେଲେ ବର୍ଗକ୍ଷେତ୍ରର ପରିସୀମା ଆଗ ଜାଣିଛେ ସମାନ ବାହୁ ଗୁଣନ 4। ସେମିତି ବର୍ଗକ୍ଷେତ୍ରର କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ। ତାହେଲେ ବର୍ଗକ୍ଷେତ୍ରର ପରିସୀମା କେମିତି ବାହାରିବ ନା ବାହୁ ଗୁଣନ 4। ତାହେଲେ ବାହୁ ହେଉଛି 8 ଗୁଣନ 4 ସମାନ 32 ସେମି। କ୍ଷେତ୍ରଫଳ ଆମେ କ'ଣ କହିଲେ ନା ବାହୁ ଗୁଣନ ବାହୁ, ବାହୁ ହେଉଛି କେତେ? 8 ସେମି ଗୁଣନ 8, ହେଲା 64 ବର୍ଗ ସେମି। ତାହେଲେ ବର୍ତ୍ତମାନ ଆମେ ଜାଣିପାରିଲେ ଆୟତକ୍ଷେତ୍ରର ପରିସୀମା କେମିତି ବାହାରିବ, କ୍ଷେତ୍ରଫଳ କେମିତି ବାହାରିବ, ବର୍ଗକ୍ଷେତ୍ରର ପରିସୀମା କେମିତି ବାହାରିବ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେମିତି ବାହାରିବ, ଆମେ ସବୁ ଜାଣିଲେ। ଦେଖ, ଦେଇଛି ଗୋଟେ ଗଣିତ ଯେ ଯେଉଁ ବର୍ଗକ୍ଷେତ୍ରର ପରିସୀମା 48 ମିଟର, ତାହାର କ୍ଷେତ୍ରଫଳ କେତେ? ତାହେଲେ ବର୍ଗକ୍ଷେତ୍ରର ପରିସୀମା ଦେଇଛି 48 ମିଟର। ତାହେଲେ ବାହୁ କେମିତି ବାହାରିବ? ଆମେ ଜାଣିଛେ ବର୍ଗକ୍ଷେତ୍ରର ବାହୁ ଦେଇଥିବ, ପରିସୀମା କେମିତି ବାହାରୁଛି ନା ବାହୁ ଗୁଣନ 4। ତାହେଲେ ପରିସୀମା ଦେଇଛି, ବାହୁ ବାହାରିବ କ'ଣ ନା ପରିସୀମା ହରଣ 4। ତାହେଲେ 48 ହରଣ 4 ସମାନ ହେଲା 12 ମିଟର। ଅତଏବ କ୍ଷେତ୍ରଫଳ ସମାନ ବାହୁ ଗୁଣନ ବାହୁ ସମାନ 12 ଗୁଣନ 12 ସମାନ 144 ବର୍ଗ ମିଟର। ବୁଝିହେଲା? ତାହେଲେ ବର୍ତ୍ତମାନ 2 ନମ୍ବର ଗଣିତ କରିବା। ତାପରେ ଦେଇଛି ଦେଖ ନା, ଯେଉଁ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 81 ବର୍ଗ ମିଟର, ତାହାର ପରିସୀମା କେତେ? ଦେଖ, ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଆମେ ଜାଣିଛେ ବାହୁ ଗୁଣନ ବାହୁ। ତାହେଲେ କ୍ଷେତ୍ରଫଳ ଦେଇଛି, ତାହେଲେ ଆଗେ ଆମେ ବାହୁ ବାହାର କରିବା। 81ର ଆମେ ଉତ୍ପାଦକ ସାହାଯ୍ୟରେ ଏଠି ବାହାର କରିଦେବା। ଜାଣିଛେ ଆମେ, ଲସାଗୁ ଶିଖିଛେ। ତାକୁ ମନେକର 3 ହରିଲେ 3 ଗୁଣେ 6, 3 ସତା 21, ସେମିତି 3 ନୂଆ 27, 3 ତିରିକି 9। ଦେଖ କେମିତି ହେଲା ନା 3 ଗୁଣନ 3 ଗୁଣନ 3 ଗୁଣନ 3। ଯେତେବେଳେ ବର୍ଗ ନିର୍ଣ୍ଣୟ କରିବା, ଦୁଇଟା 3କୁ ଗୋଟେ 9, ତାହେଲେ କେତେ ହେଲା ନା 3 ଗୁଣନ 3 ସମାନ 9 ମିଟର। ତାହେଲେ ତାର ବାହୁ ବାହାରି ପଡ଼ିଲା ବର୍ଗକ୍ଷେତ୍ରର ଏଠି 9 ମିଟର। ତାହେଲେ ପରିସୀମା, ଆମେ ପରିସୀମା ସୂତ୍ର ଜାଣିଛେ, ବର୍ଗକ୍ଷେତ୍ରର ପରିସୀମା ବାହୁ ଗୁଣନ 4। ତାହେଲେ ବାହୁ ହେଉଛି 9 ମିଟର ଗୁଣନ 4 ସମାନ 36 ମିଟର। ତାହେଲେ ବର୍ତ୍ତମାନ ଯେତିକି ଗଣିତ ମୁଁ ବୁଝେଇଲି, ସମସ୍ତେ ଭଲ ଭାବରେ ମନେ ରଖିବା। ପରିସୀମା ଜାଣିଲେ, କ୍ଷେତ୍ରଫଳ ଜାଣିଲେ। ତାହେଲେ ବର୍ତ୍ତମାନ ଏ କାଳାଂଶକୁ ଆମେ ଏଇଠି ରଖିବା। ଧନ୍ୟବାଦ।